ମୁଁ ସେୟା ଲେଖିଛି। ନିଜେ ପିସି ସଭାପତି କହିଥିଲେ, ଯେଉଁଦିନ ବିଦା ହେଲେ ପିସି ସଭାରୁ, ମୋତେ ଇଏ ନବୀନ ପଟ୍ଟନାୟକ ରେସିଡେନ୍ସରୁ ତଡ଼ି ଦିଆଗଲା। ଜୟଦେବ ଜେନା କହିଥିଲେ ତଡ଼ି ଦିଆଗଲା। ଶରତ ରାଉତ କହିଥିଲେ ଅପାରଗ। କିଏ ନ କହିଛନ୍ତି? ଇଏ ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହିଛି ରିଜାଇନ୍ କରୁ। ଇଏ କାହା ପାଇଁ ଡିସିପ୍ଲିନ୍ ନାହିଁ, ଆମ ପାଇଁ ଶଳା 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି। ନହେଲେ ବି କ'ଣ ହେଇଯାଉଛି ରାଜନୀତି? 50 ବର୍ଷ ରାଜନୀତି କଲାଣି ମୁଁ, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ। କେଉଁଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା, ଗୋଟେ ଏଡ଼େ ବଡ଼ ମୋ ବୋପାଲ ସେ ପେପର ଆଗରେ ବାହାରିଛି, ମୋ ବାବାରେ, ସମ୍ବାଦର ଆଗରେ ଶଳା କଂଗ୍ରେସ ପଇସାର ସମ୍ବାଦ ଏଡ଼େ ବଡ଼ ବାହାରିଛି, ସମ୍ବାଦ କଂଗ୍ରେସର ଲେଟର, ଲଜ୍ଜା। ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି। ଏ ଶଳା ଗୋଡ଼ ଟଣାଟଣି ହେଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା। ଆରେ ନୋଟିସ୍ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ। ଆମେ ସତ୍ ସତ୍ 18 ଘଣ୍ଟା 20 ଘଣ୍ଟା କଂଗ୍ରେସ ପାଇଁ କାମ କରୁଛୁ, ଡେ ଆଣ୍ଡ ନାଇଟ୍। ଏଇନା ଚାଲୁ ଆମେ ପାଇକ ଖଣ୍ଡାହାତ ପାଇକକୁ ନେଇକି ଯାଉଛି ମୁଁ ଏଇନା। ମୁଁ ଲେଖିଛି ଯେ ଆଗରୁ ଏଇମାନେ କରିଥିଲେ, ଯଦି ମୋ କଥା ତୁମକୁ ଗନ୍ଧେଇଲା ତାହେଲେ ମୁଁ ନିଜକୁ ନିଜେ ଓହରି ଯାଉଛି, ଆଉ କ'ଣ ଏଇଆ, ଆଉ ଅନ୍ୟ କିଛି ନା। ଆଉ କ'ଣ ଗୁଡ଼ା କରି ପକେଇଛି ମୁଁ ତାଙ୍କୁ କଣା କରିବି? କ'ଣ ଗୁଡ଼ା କହିଦେଇଛି? କି କଥା, ଏ ଖଣ୍ଡାୟତ ପିଲା ଆମେ, ଖାତିରି ଅଛି। ସବୁବେଳେ ଲୋକ ସାଥିରେ ଅଛନ୍ତି, ଯୋଉଠି ରହିବୁ ଲୋକ ସାଥିରେ ରହିବେ। ଏଇଟାକୁ ନିଅ। ନାଇଁ ନାଇଁ, ସାର୍ଙ୍କୁ ଦେବେ। ସାର୍ ଶସ୍ତା ଭାବିକି ମୋତେ ଏକ୍ସପ୍ଲାନେସନ୍ ମାଗିଛି, ମୁଁ ଉତ୍ତର ଦେଉଛି। କିଏ ନ କହିଛି? ଶରତ ରାଉତ କହିନି? ହଁ, ଜୟଦେବ ଜେନା କହିନି? ହଁ, ମୁଁ ଯାହା ପଚାରୁଛି, ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିନାହାନ୍ତି? ହଁ, ଆମେ ଗୋଟେ ଶସ୍ତା ଲୋକ, 18 ଘଣ୍ଟା 20 ଘଣ୍ଟା କଂଗ୍ରେସ କାମ କରିବା ଲୋକ, ଆମକୁ ନୋଟିସ୍ ଖାତିରି ଅଛି, ଅପେକ୍ଷା ଅଛି। ଆରେ ଅପେକ୍ଷା ଅଛି କାହାରିକୁ? ଦେଇଛି ଏଗୁଡ଼ା କଥା ସମସ୍ତେ କହିଲେ,
ଜଣେ ଆପଣ ହଜମ କରିଦେଲେ।
ସମସ୍ତେ କହିବେ, ଆମେ କହିଲେ ଆଗକୁ ବନ୍ଦ ହଉଛି।
ଆସନ୍ତୁ, ଆପଣ ତ ବରପୁତ୍ର ଆପଣ ମାଟିର।
ଆୟ ଖାତିରି ଅଛି, ରହିଲି ଭାଇ, ଭଗବାନ ଆଜି ପାଇକ ସମ୍ମିଳନୀ, ଏଥିରୁ କଣ ମିଳିବ?